ହଦକୁ ଛୁଅନ୍ତୁ ନାହିଁ, ହଦକୁ ଆପଣ ଛାଡ଼ିକି ରୁହନ୍ତୁ, କେହି ହଦକୁ ଛୁଅନ୍ତୁ ନାହିଁ। ଆମେ ଆପଣଙ୍କୁ ଅନୁରୋଧ କରି କହୁଛୁ। କମଳ କେଶର ମଧ୍ୟେ ରହେ ଶ୍ୟାମ ରାୟ। ମନୁଷ୍ୟ କାହିଁ ଜାଣି ସେ ଭୁଜଙ୍ଗ ଗୋଳାଏ। ସେ ଶବ୍ଦ ଶୁଣି ଜଳେ ସର୍ପ ପବନ। ସତ୍ୱରେ କୃଷ୍ଣଙ୍କୁ ବେଢ଼ି କରନ୍ତି ଗଗନ। କମଳ କେଶରେ ନାଚେ ସୁନ୍ଦର ଗୋପାଳ। ଆସୀନ କୃଷ୍ଣଙ୍କୁ ବେଢ଼ି ଭୁଜଙ୍ଗ ସକଳ। କେହୁ ଅଙ୍ଗେ ବେଢ଼େ କେହୁ କରଇ ଦଶନ। ଦନ୍ତବାଜି ହଠ ଦନ୍ତ କେତେ ସର୍ପଗଣ। ଗର୍ଜନ କରିଣ ଫଣା ଉଠେ ପ୍ରକାଶିଲ। ଦେଖିଣ ଶ୍ରୀକୃଷ୍ଣ ମନେ ମନେ ବିଚାରିଲ। ପ୍ରକମ୍ପିତ ହୋଇ ଡାଳ ଫୋପାଡ଼ିଲ ବାରେ। କେତେ ମଲେ ଫେର ଥିଲେ ଜଳର ଭିତରେ। ଯେ ରୂପେ ପଦ୍ମ ନକୁ ଗଜ ବିନାଶଇ। ସେପରି ପଦ୍ମକୁ ଜଳରେ ଭସାଇ।
ମହାକୋପ କରି ବେଣୀ ଭୁଜଙ୍ଗ ଚଢ଼ାଇ। କେତେ ଦୂରେ ଫେରି ପୁନ ଆଗେ ଉଗାଇଲ। ପଣା ଟେକି ଶ୍ୟାମ ଘନେ ଦଂଶନ ଚାହିଁଲା। ଦେଖି କୃଷ୍ଣ କୋପେ ତାକୁ ଚାପୁଡ଼େ ପ୍ରହାରି। ଧରି ପିଣ୍ଡି ଦେଲେ ତେହୁ କଳି ମାରି। ଏଠି ନାଗ ବଳ ବାଜି ଘରେ ପଳାଇଲା। କାଳିଆ ରାଜା ଆଗରେ ଯାଇ ଜଣାଇଲା। ଶୁଣି କାଳିଆ ରାଜନ ଗର୍ଜନ କରିଲା। ସହସ୍ର ଫଣା ବିସ୍ତାରି କାଳନ୍ଦୀ ଘୋଟିଲା। ଫୁଫୁକାର କରି କ୍ରୋଧେ ଗର୍ଜନ କରଇ। ସିନ୍ଧୁ ଘୋଷ ପ୍ରାୟ ତାର ଶବଦ ଶୁଭଇ। ଶଙ୍ଖଚୂଡ଼ କହେ ଶୁଣ କାଳିଆ ରାଜନ। ତାର ତାର ହୋଇଲାଣି ତୁମ ପବନ। ଯାର ଯେତେ ପରାକ୍ରମେ ଦଂଶନ କରିଲେ। କିଞ୍ଚିତ ତାହାର ଅଙ୍ଗ ଭେଦି ନ ପାରିଲେ। ଦନ୍ତ ଉପୁଡ଼ିଲା ତାର କେତେ ଜୀବନ। ତୁମ୍ଭକୁ କହୁଛୁ ଶୁଣ କାଳିଆ ରାଜନ।
ଜଣାଇଲା ଶୁଣ ସର୍ପରାଜ ହେ। ନନ୍ଦର ନନ୍ଦନ କୃଷ୍ଣ କାଳନ୍ଦୀରେ ଗୋପାଳ। ହୋଇ କୋପ ସର୍ପ ମାରେ। ଶୁଣିଣ ଦୂତର ବାଣୀ ଗୋପାଳ ବସେ ମଣି ମଣି। ଚଳଇ କାଳିୟ ବିଷଧର ହେ। ଆଜ୍ଞା ଦିଅ ନାଗ ଗଣେ ଲଢ଼ ଯାଇ ତତକ୍ଷଣେ। ଶଙ୍ଖଚୂଡ଼ ଆଦି ଏ ପ୍ରକାର ହେ। ନୀଳ ପୀତ ଚନ୍ଦ୍ର ଛିଟା କୋକଟ କାଳିୟ। ଅଷ୍ଟନାଗ ସଙ୍ଗେ ଧରୁଥାଏ। ମୁଖରୁ ବହଇ ପାଣି କାଳାନ୍ତକ ସେ ମଣି ମଣି। ଜାନି ଶ୍ୱାସେ କମ୍ପଇ ମେଦିନୀ ହେ। ଘଳ ଘଳି ଆସେ ଗର୍ଜନ ହୁଙ୍କାର। ବିକଟଳ ପ୍ରାୟ ତାର ଦିଶେ। ସ୍ୱର୍ଗେ ରହି ଦେବଗଣ ଅଧୈର୍ଯ୍ୟ ହୋଇଲେ ଜନ।
ଅଣଚାଶ ବାୟୁ ବେଗ ପରାଏ ହୁଏ ରୋଗ। ବଞ୍ଚି ଯାଏ ନ ପାରି କୃଷ୍ଣଙ୍କୁ ଦେଖିକା ଧାଇଲା ସହସେ ଫଣା ତାର ଉଠାଇ କୃଷ୍ଣଙ୍କୁ ଦେଖିକା ଧାଇଲା ଗୋବିନ୍ଦ ଗୋବିନ୍ଦ। ସହସେ ଫଣା ତାର ଉଠାଇ ଗୋବିନ୍ଦ ଭୟ ପାଦ ପଦ୍ମରେ ବସିଲା। ଗାଡ଼ି ଗୁଡ଼ି I Krishna ଶରୀର ବାନ୍ଧିଲା। ମମତାମୟୀ ମାତାକୁ ମୁଁ ଛାଡ଼ି ଆସିଲି, ମମତାମୟୀ ମାତାକୁ ମୁଁ। ମନା କରୁଥିଲେ ମତେ ବନେ ପଶିବାନି, ମତେ ବନେ ଆସିବାନି। ତାହା କଥା ନ ମାନି, ମାତା କଥା ନ ମାନି, ଦଣ୍ଡ ଭୋଗିଲି ମମତାମୟୀ ମାତା। ମାତା ବସିଥିବେ ଚାହିଁ ମନ୍ଦିର ଦ୍ୱାରରେ ରହି, ମନ୍ଦିର ଦ୍ୱାରରେ ରହି। ଦଣ୍ଡେ ନ ଦେଖିଲେ ମତେ, ଦଣ୍ଡେ ନ ଦେଖିଲେ ମତେ, ଚେତା ବୁଡ଼ାଇ ମୋ